ରାଜ୍ୟରେ ହ୍ରାସ ପାଉଛି ଝିଅଙ୍କ ସଂଖ୍ୟା। ପୁଅଙ୍କ ତୁଳନାରେ କମିବାରେ ଲାଗିଛି ଝିଅଙ୍କର ସଂଖ୍ୟା। ଝିଅ ସଂଖ୍ୟା କମିବାରେ 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶା। ଗତ 4 ବର୍ଷରେ 23% କମିଛନ୍ତି ଝିଅଙ୍କର ସଂଖ୍ୟା। ପ୍ରତି 1000 ପୁଅରେ ଝିଅଙ୍କର ସଂଖ୍ୟା ରହିଛି 925। ଏମିତି ଏକ ରିପୋର୍ଟ ପ୍ରକାଶ ପାଇଲା ପରେ ରାଜ୍ୟବାସୀଙ୍କର ଉଦ୍ବେଗ ବଢ଼ିବାରେ ଲାଗିଛି। ଏହି ରିପୋର୍ଟରେ ପ୍ରକାଶ ପାଇଛି ଯେ ଉପାନ୍ତ ଅଞ୍ଚଳ ଅପେକ୍ଷା ଉପକୂଳ ଜିଲ୍ଲାରେ ସଙ୍ଗୀନ ରହିଛି ସ୍ଥିତି, କାହିଁକିନା 1000 ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା ପ୍ରାୟ ସବୁ ଜିଲ୍ଲାରେ କମ୍ ରହିଛି। ଯଥା କେନ୍ଦ୍ରାପଡ଼ା ଜିଲ୍ଲାରେ 1000 ପୁଅରେ ଝିଅଙ୍କର ସଂଖ୍ୟା ରହିଛି 998। ସେହିପରି ନୟାଗଡ଼ରେ ଝିଅଙ୍କର ସଂଖ୍ୟା ରହିଛି 881, ଢେଙ୍କାନାଳରେ 856, ସୋନପୁରରେ 880, ଅନୁଗୁଳରେ 855 ଓ ଜଗତସିଂହପୁରରେ 897 ରହିଛି 1000 ପୁଅଙ୍କ ତୁଳନାରେ ଝିଅଙ୍କର ସଂଖ୍ୟା। ଅନ୍ୟପଟେ ଝିଅଙ୍କର ସଂଖ୍ୟା ବୃଦ୍ଧିକୁ ନେଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱାସ୍ଥ୍ୟ ବିଭାଗର କର୍ମଶାଳା ଅନୁଷ୍ଠିତ ହୋଇଛି। କର୍ମଶାଳାରେ ଡାକ୍ତର, ସାମାଜିକ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆଇନ ବିଶେଷଜ୍ଞ ଯୋଗ ଦେଇଥିଲେ। ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି ଏବଂ କିପରି ଏହି ସଂଖ୍ୟା ବୃଦ୍ଧି ପାଇ ପୁଅମାନଙ୍କ ସହ ବରାବର ହୋଇପାରିବ, ସେଥିପାଇଁ ଚାଲିଛି ମାନସ ମନ୍ଥନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।